ଜଗନ୍ନାଥ, ହୋପ୍ ସମସ୍ତେ ଭଲରେ ଥିବେ। Welcome back to my channel with a new video. ମାନେ ବର୍ତ୍ତମାନ ଅନଲାଇନ୍ ସ୍କାମ୍ ଯେତେ ସବୁ ଚାଲିଛି, ଯେତେ ସବୁ ଫ୍ରଡ୍ ଚାଲିଛି ନା, ତ ମେନଲି ଯେଉଁ ଲକଡାଉନ୍ ଯେବେଠୁ ଷ୍ଟାର୍ଟ ହେଲାଣି, ମୋ ମତରେ ତ ମାନେ ବହୁତ ସାରା ମାନେ ଫ୍ରଡ୍ ବଗେରା ସେଗୁଡ଼ା ସବୁ ମାନେ ବହୁତ ଅଧିକା ଚାଲିଛି, ମାନେ ବଢ଼ି ଚାଲିଛି। ତ ଏକରେ ତ ଲୋକମାନଙ୍କ ପାଖରେ ତ ମାନେ କହିବାକୁ ଗଲେ କାହା ପାଖରେ ଜବ୍ ନାହିଁ, କାହାର ବିଜନେସ୍ ଡାଉନ୍ ଅଛି, କ'ଣ ହେଇଛି, ଏମିତି ଏମିତି ସମସ୍ତଙ୍କର ତ କହିବାକୁ ଗଲେ ପୁରା ଏଇନା ବେଳା ହିଁ ଖରାପ ପଡ଼ିଛି। ଆଉ ତ ଏଥିମଧ୍ୟରେ ସେଟା ଏଇ ଯେଉଁ ଫ୍ରଡ଼୍ କରୁଛନ୍ତି, ଫ୍ରଡ଼୍ କଲ୍ ଆସୁଛି ଯେ ଆପଣଙ୍କର ଏତିକି ଲଟେରୀ ଉଠିଛି, ଆପଣ ଏ ଲିଙ୍କଟା ସେୟାର କରୁଛି, ଆପଣ ତା ଦେହରେ ଅମକ ସମକ କରନ୍ତୁ, XYZ XYZ। ତା ଭିତରେ ବି ଆମର ବି ବହୁତ ସାରା ଲିଙ୍କ ଆସୁଛି ଯେ ଆପଣଙ୍କର ଏତିକି ଟଙ୍କା ଆପଣ, ଇଭେନ୍ ମେଲ୍ ବି ଆସୁଛି, ଇଭେନ୍ ମୋ ପାଖକୁ ବି ନିଜେ ମେଲ୍ ବି ଆସୁଛି ଯେ ଆପଣଙ୍କ ପ୍ରି ଆପ୍ରୁଭାଲ୍ ଲୋନ୍ ଅଛି, ଇଏ ଏକ୍ସେଟ୍ରା ଏକ୍ସେଟ୍ରା। ଭାଇ, ଟୋଟାଲ୍ ମୁଁ ତ ତା ଦେହରେ ଟୋଟାଲ୍ ହାତ ମାରେ ନାହିଁ, ଡାଇରେକ୍ଟ ସେ ମେଲ୍ ହିଁ ଡିଲିଟ୍। ତ ଏଇ ଯେଉଁ ଫ୍ରଡ଼୍ ବଗେରା ହେଉଛି, ତ ଏହାର କେବଳ ଗୋଟେ ରିଜନ୍ ହେଉଛି ଯେ ଆମେ ଆୱାରନେସ୍ ନୁହଁ, ଟୋଟାଲ୍ ଉପରେ ଆମେ ଆୱାରନେସ୍ ନୁହଁ। କାହିଁକି ନା ବର୍ତ୍ତମାନ ତ ଯେଉଁ ଡିଜିଟାଲ ଇଣ୍ଡିଆ ଚାଲିଛି, ତ ଡିଜିଟାଲ ଇଣ୍ଡିଆ ତ ସବୁ କାମକୁ ଡିଜିଟାଲି କରାହେଉଛି। ଭ୍ୟାକ୍ସିନେସନ୍ ଷ୍ଟାର୍ଟ ହେବାଠୁ ଆରମ୍ଭ କରିକି ମନି ଟ୍ରାନ୍ସଫର୍ ଆଉ ଅନଲାଇନ୍ରେ ତ ସବୁ ପଢ଼ାପଢ଼ି ଏବେ ତ ଷ୍ଟାର୍ଟ ହେଇଗଲାଣି। ଆଣ୍ଡ ତ ଅନଲାଇନ୍ ସପିଂ ଫପିଂ ସବୁ ତ ଏଇନା କହିବାକୁ ଗଲେ ଆରାଉଣ୍ଡ 70 to 80% କାମ ବର୍ତ୍ତମାନ ଅନଲାଇନ୍ରେ ହିଁ ଚାଲିଛି। ତ ଏଇ ଯେଉଁ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ସବୁ ହେଉଛି, ତ ଆ ଦ୍ୱାରା କ'ଣ ହେଉଛି ନା ଆମର ଯେଉଁ ଫ୍ରଡ଼୍ ମାନେ ସବୁ ଅଛନ୍ତି, ଯେଉଁମାନେ ସ୍କାମର ମାନେ ଅଛନ୍ତି, ତାଙ୍କୁ ଆହୁରି ସୁବିଧା ହେଉଛି। ମାନେ ଯେଉଁ କହନ୍ତିନି ଯେଉଁ ପବନା ସବୁ ଗୋଟେ ଗୋଟେ ପବନା ଭାଇ। ଆକ୍ଚୁଆଲି ମାନେ ଇଭେନ୍ ଆପଣ OLX ଗୋଟେ ଜିନିଷ ସେଲ୍ କରିବେ, ମୋର ଏକ୍ଜାକ୍ଟଲି ମନେ ଅଛି, ମୁଁ କେଉଁଟା, I think ବାଇକ୍ଟା ବୋଧେ, ହଁ, ମୋ ଯେଉଁ ୟୁନିକର୍ନ ବାଇକ୍ଟା ମୁଁ ତାକୁ ସେଲ୍ ପାଇଁ ଦେଇଥିଲି OLXରେ। ମୋତେ ବି କଲ୍ ଆସିଥିଲା, ଯେହେତୁ ମୁଁ ବିଜି ଥିଲି ସେ ଟାଇମ୍ ଦେଖିଲି, ସେ ଟାଇମ୍ରେ ମୁଁ କଲ୍କୁ ମାନେ ବେଶୀ ଆଗକୁ ନେଲିନି, ତାକୁ ଜଷ୍ଟ ଖାଲି ମାନେ ଗୋଟେ କ୍ଲୋଜ୍ କରିକି ଏଣ୍ଡ କରିଦେଲି। ଆଉ ବଟ୍ ମାନେ ଆମକୁ ମାନେ କହିବାକୁ ଗଲେ ଆମକୁ ବହୁତ ମାନେ ଆୱାରନେସ୍ ହେବାକୁ ପଡ଼ିବ। ଆୱାରନେସ୍ ନହେଲେ ମାନେ ପୁରା ବହୁତ ହଇରାଣ ହେଇଯିବା। ସେ ଅନଲାଇନ୍ ରହିବା ତା ମାନେ ଆମ ପାଇଁ କହିବାକୁ ଗଲେ ସେଥିରେ ରିସ୍କ ଅଛି, ପ୍ଲସ୍ ମାନେ ସେଥିରେ ଆମର ଚାନ୍ସ ଅଧିକା ଅଛି ଆମେ ସାଇବର କ୍ରାଇମ୍ର ସଫର ହେବା ପାଇଁ। ଏଠି ବି ବହୁତ ସାରା ବି ଲିଙ୍କ ଅଛି, ଲିଙ୍କ ବି ଆସୁଛି ପ୍ରାୟ ଲୋକମାନଙ୍କ ପାଖକୁ, ମାନେ ବହୁତ ସାରା ଲିଙ୍କ ଆସୁଛି, ମାନେ ଯେଉଁଟାକି କ୍ଲିକ୍ କଲା ମାନେ ଆପଣଙ୍କର ଅଟୋମେଟିକ୍ ଯେ ଆମର ଏଇ ଜିନିଷଟା ଆମେ ଦେଇଦେବୁ, ଆପଣ ଏଇ ଲିଙ୍କରେ କ୍ଲିକ୍ କରନ୍ତୁ ଆମ ମାନେ ବିଶ୍ୱାସ କରି ବହୁତ ସାରା ଫ୍ରଡ଼୍ ଆସୁଛନ୍ତି। ଏତେ ଫ୍ରଡ଼୍ କଲେ, ଏତେ ଫ୍ରଡ଼୍ ମେସେଜ୍ ଆସୁଛି। ମାନେ ଏବେ ଖାସ କରି ଯେଉଁ ଫ୍ରି ଇଣ୍ଟରନେଟ୍ ଯେଉଁଟା ଯେବେଠୁ ଆସିଲାଣି ନା, ତ ସେବେଠୁ ହିଁ ସବୁ ଏସବୁ ନାଟ ଚାଲିଛି। ମାନେ ଆଗରୁ ମୁଁ ଜାଣିବାରେ, ମୁଁ ଯେତେ ଜାଣିଛି, ତ ଆଗରୁ ଏତେ କେବେ ହେଉନଥିଲା ଯେ ଅଟୋମେଟିକାଲି ମାନେ ଆକାଉଣ୍ଟରୁ କ୍ୟାସ୍ ମାନେ ଡେବିଟ୍ ହେଇଯାଉଛି। ମାନେ ଲୋକମାନେ ଟୋଟାଲ୍ ଉପରେ ବି ଆୱାରନେସ୍ ନାହାନ୍ତି। ମାନେ ଯେଉଁ ଗୋଟେ ଅନନୋନ୍ ନମ୍ବର, ଗୋଟେ ଅନନୋନ୍ ଲୋକ ଗୋଟେ ଆମକୁ କହୁଛି ଯେ ଆପଣଙ୍କ ମୋବାଇଲ ଗୋଟେ SMSରେ ଯିବ, ତ ସେଇ ନମ୍ବରଟା ମୋତେ ଦିଅନ୍ତୁ। ତ ମାନେ କହିବାକୁ ଗଲେ ମାନେ ମୁଁ ନିଜେ ବି ଏଇଟା ଦେଖିଛି, ଆମ ମାନେ ଗାଁରେ ଜଣେ ସିନିୟର ସିଟିଜେନ୍ ଜଣେ ଅଛନ୍ତି ଆକ୍ଚୁଆଲି, ତ ତାଙ୍କ ସହିତ ଏମିତି ସେମ୍ ଇନସିଡେନ୍ସ ହେଇଥିଲା। ତ ଲୋକ ତାଙ୍କୁ ଫୋନ୍ କଲା ଯେ ଆପଣଙ୍କର କ'ଣ ଏମିତି, ମୁଁ କ'ଣ ଏକ୍ଜାକ୍ଟଲି ରିକଲ୍ କରିପାରୁନି, ବଟ୍ ସେ କହିଲେ ଆଉ ତ ପିନ୍ଟା ଦିଅନ୍ତୁ। ତ ସେ ତିନିଥର OTP ଆସି, ଅଲରେଡ଼ି ଦୁଇଥର ଯାକ OTP ଦେଇସାରିଛନ୍ତି। ତ ଦୁଇଥର ଯାକ OTP ମାନେ କହିବାକୁ ଗଲେ ପାଖାପାଖି 80,000 ଭଳିଆ ତାଙ୍କ ମାନେ ଅଲରେଡ଼ି ଆକାଉଣ୍ଟରୁ ଡେବିଟ୍ ହେଇସାରିଛି, କାଟି ନେଇଯାଇଛି। ଥାର୍ଡ଼ ଟାଇମ୍ ଯେଉଁଟା ମାନେ ସେ OTP ଦେଲା ବେଳକୁ ତାକୁ କହିଥିଲି, ସେ ଭାଇ ଯିଏ ଏବେ ସେ ତାକୁ ଅଟକେଇ ଦେଲେ, କହିଲେ କ'ଣ ହେଇଛି କ'ଣ, ତ ସାଙ୍ଗେ ସାଙ୍ଗେ ଯାଇକି ବ୍ୟାଙ୍କରେ ବ୍ଲକ୍ କରିଦେଲେ। ତଥାପି ମାନେ ସେମାନେ ମେନ୍ ଟାର୍ଗେଟ୍ I think କରୁଛନ୍ତି ଯେଉଁମାନେ ସିନିୟର ସିଟିଜେନ୍ ହେରିକା ଅଛନ୍ତି, ସେମାନଙ୍କୁ ବି ମାନେ ଇଏ କରୁଛନ୍ତି, ଟାର୍ଗେଟ୍ କରୁଛନ୍ତି, କାହିଁକିନା ଯେଉଁମାନେ ବେଶୀ ଏତେଟା ତାଙ୍କର ନଲେଜ ବି ନାହିଁ କହିବାକୁ ଗଲେ। ମାନେ ଲକଡାଉନ୍ ଷ୍ଟାର୍ଟ ହେଇଛି, ତ ମାନେ ସ୍କାମର ମାନଙ୍କର ତାଙ୍କର ମାନେ ଭାଗ୍ୟ ଫିଟି ଯାଇଛି କହିବାକୁ ଗଲେ। ତ ସେମାନେ ଭାବୁନାହାନ୍ତି ଯେ କେଉଁ ଲୋକର ପରିସ୍ଥିତି ଭାଇ କ'ଣ ଅଛି, ସେ କ'ଣ କରୁଛି କ'ଣ ନାହିଁ। ତ ତାଙ୍କ କାମ ଭିତରେ ମାନେ ଭିଡ଼ିଓ କରିବା କହିବାକୁ ଗଲେ ମାନେ ବହୁତ ସାରା ମାନେ ମୁସ୍କିଲ ହେଇଯାଉଛି। ତ ସେଥିପାଇଁ ଠିକ୍ ଟାଇମ୍ରେ ବି ମାନେ ଭିଡ଼ିଓ ସୁଟ୍ ତ କରିଦେଉଛୁ, କିନ୍ତୁ ଏଡ଼ିଟ୍ କରିକି ପୁଣି ଅପଲୋଡ଼ କରିବା ଯେଉଁ ଟାଇମ୍ଟା, ସେଇଟା ମାନେ ମୋର ଠିକ୍ ରହୁନି। ତ ମୁଁ ମାନେ ବହୁତ ମାନେ ବିଶ୍ୱାସ, ମୁଁ ମାନେ ବହୁତ ଟ୍ରାଏ କରିଛି ଆକ୍ଚୁଆଲି ମାନେ ତାକୁ ଠିକ୍ କରିବା ପାଇଁ, ଯେ ପର୍ଟିକୁଲାର ଗୋଟେ ଟାଇମ୍ ନେଇ ଅପଲୋଡ଼ କରିବା ପାଇଁ, ବଟ୍ କ'ଣ କରିବା, ତ ହେଇପାରୁନି। ତ ତଥାପି ମୁଁ ଚେଷ୍ଟା କରୁଛି ଯେ ଆଗ ପଛ କରିକି ଏଭ୍ରିଡେ ଗୋଟେ ଗୋଟେ ବ୍ଲଗ୍ ଆସୁଛି। ଆଉ ଆପଣମାନଙ୍କର ଭଲ ପାଇବା ସପୋର୍ଟ ତ ଅଛି, ମୁଁ ଯେଉଁଟା ଦେଖୁଛି, ତ ଆପଣ ଭ୍ୟୁ ବଢ଼ୁଛି ଆସ୍ତେ ଆସ୍ତେ ମୋର। ଆଉ ଗୋଟେ କଥା, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଭାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କିନ୍ତୁ କରୁନାହାନ୍ତି, ଭାଇ ଶୀଘ୍ର ସବସ୍କ୍ରାଇବଟା କରିଦିଅ। ଯେହେତୁ 12 CBSEର ଏକ୍ଜାମ୍ କ୍ୟାନସଲ୍ ହେଇଗଲା, କ୍ୟାନସଲ୍ ମାନେ ଏକ୍ଜାମ୍ ତ ହେବନି, ତ ସେଇଟା କ'ଣ ଅପସନ୍ ରଖିଛନ୍ତି ସେଇଟା ଅଲଗା କଥା। ଏବେ CHSEର 12th କଥା ଏଇନା କ୍ୱେଶ୍ଚିନ୍, ଏଇନା ତାଙ୍କର ବି ଏଇନା ଟକ୍କର ଚାଲିବ ଯେ ତାଙ୍କର ଯଦି ହେଇଗଲା ତ ଆମର କାହିଁ ହେବନି। ମାନେ ବିଶ୍ୱାସ କର କି କୋଭିଡ଼ ହେଲା, ବିଲିଭ୍ ମି, ମାନେ ଏଜୁକେସନ୍ ସିଷ୍ଟମ୍ ପୁରା ଉଲ୍ଟିଗଲା।
ମାନେ ସେ ଗୋଟେ ସେତେବେଳେ ଗୋଟେ, ମାନେ ମୁଁ ମୋ କଥା କହୁଛି, ତ ସେତେବେଳେ ଗୋଟେ ଥିଲା, ମାନେ ଆମେ ଯିବା, ଏକ୍ଜାମ୍ ଦେବା, ସେଣ୍ଟରରେ ବସିବା, ଏକ୍ଜାମ୍ ଦେବା, ସେ ଗୋଟେ ଅଲଗା ପ୍ରକାର ଏକ୍ସପିରିଏନ୍ସ ଥାଏ। ଏବେ ତ ଛାଡ଼, ଅନଲାଇନ୍ ତ ଯାହା ଚାଲିଛି ଚାଲିଛି, ଛାଡ଼, ସେଇଟା ଅଲଗା କଥା। ପୁଣି ମାନେ 12th exam cancel, 10th exam cancel, ସବୁ ତ ଏକ୍ଜାମ୍ ମାନେ କ୍ୟାନସେଲ୍, ଛୁଆଙ୍କ ଭବିଷ୍ୟତ ପୁଣି କ'ଣ ହେବ? ଚାଲ ଦେଖାଯାଉ କ'ଣ ହେଉଛି, କେଉଁ ପାଣି କୁଆଡ଼େ ଯାଉଛି। ଭାଇ, ଆମର ଯେଉଁ ଫ୍ରଡ଼୍ କଥା କହୁଥିଲେ, ଅନଲାଇନ୍ ସ୍କାମ୍ କଥା କହୁଥିଲେ, ତ ବହୁତ ସାରା ତ ଇନସିଡେନ୍ସ ଡେ ଟୁ ଡେ ଲାଇଫ୍ରେ ଘଟୁଛି। ଆଜି ଆର ହେଉଛି ତ କାଲି ଆଉ କାହାର ହେଉଛି। ତ ଡେ ଟୁ ଡେ ଲାଇଫ୍ରେ ମାନେ ଇନସିଡେନ୍ସ ଘଟୁଛି, ବଟ୍ ଆମକୁ ଟିକେ ଆୱାର ହେଇକି ରହିବାକୁ ପଡ଼ିବ, ଜଗି ରଖି ମାନେ ଇଏ କରିବାକୁ ପଡ଼ିବ, କାରବାର କରିବାକୁ ପଡ଼ିବ। ନର୍ମାଲି ଆମେ ପବ୍ଲିକ୍ ପ୍ଲେସ୍ରେ କେବେ ବି ଆମେ ଆମର ନେଟ୍ ବ୍ୟାଙ୍କିଙ୍ଗ ହଉ କିମ୍ବା ଯାହା ବି, ଆମେ କେବେ ୟୁଜ୍ କରିବାନି। ତ ଯଦି ବି ୟୁଜ୍ କରୁଛେ, କିଛି ପ୍ରାଇଭେସି ନେଇକି ୟୁଜ୍ କରିବେ। ତ ଯେହେତୁ ଡିଜିଟାଲ ଇଣ୍ଡିଆ ଷ୍ଟାର୍ଟ ହେଇଛି, ତ ସବୁକିଛି ମାନେ ଡିଜିଟାଲି ହେବ, ଆଗକୁ ବି ହେବ ଯାହା ହେଲେ ବି। ବଟ୍ ଆମକୁ ମାନେ ବହୁତ ଜଗି ରଖି ମାନେ ଷ୍ଟେପ୍ ନେବାକୁ ପଡ଼ିବ, କ'ଣ କରିବା, କ'ଣ ନାହିଁ, କେଉଁ କେସ୍ରେ କ'ଣ ହେବ, ସେଗୁଡ଼ା ଆମକୁ ହିଁ ଡିସାଇଡ଼୍ କରିବାକୁ ପଡ଼ିବ। ଆମକୁ କେହି ପାଠ ଆସି ପଢ଼େଇ ଦେବେନି, ହାତ ଲେଖିକି ହାତ ଧରିକି କେହି ପାଠ ପଢ଼େଇ ଦେବେନି ସେ ବିଷୟରେ। ତ ସେ ବିଷୟରେ ଆମେ ଯେତେଟା ସଚେତନ ହେବା, ଆମେ ଆମ ନିଜ ଭିତରେ ଯେତେ ଆୱାରନେସ୍ କ୍ରିଏଟ୍ କରିବା, ସେଇଟା ଆମ ପାଇଁ ଭଲ। ରିସେଣ୍ଟଲି ଗୋଟେ ଇନସିଡେନ୍ସ, ମାନେ ମୋ କଲିଗ ପାଖରେ, ମାନେ କଲିଗ ସହିତ ରିସେଣ୍ଟଲି କ'ଣ, ନିୟରଲି ହେଇଗଲାଣି ବର୍ଷେ 2 ବର୍ଷ ଭଳିଆ ହେଇଯିବ। ତାକୁ ଗୋଟେ ଏମିତି ଗୋଟେ ଜଷ୍ଟ କଲ୍ ଆସିଥିଲା ଯେ ଆପଣଙ୍କର ଟାଟା ସଫାରି କାର୍ ଆପଣ ୱିନ୍ କରିଛନ୍ତି। ଭାଇ, ଯଦି ଦେଖୁଛି କିଛି ଖରାପ ଭାବିବନି, ମୁଁ କଲିଗକୁ କହିଲି ଏଇଟା। ତ ମାନେ ସିଏ ସେଇଠୁ କହିଲା ଯେ ଇଏ ଯେହେତୁ ମାନେ କିଛି ମାଇଣ୍ଡ ଚିନ୍ତା କରିପାରିଲାନି, ତ ସିଏ ସେଇଠୁ କ'ଣ କହିଲା ନା ଯେ ତ ଠିକ୍ ଅଛି, ଯେ ଆପଣ ଏମିତି ଏମିତି କହିକି ତାର ଆରାଉଣ୍ଡ 38 ନା 40,000 ଟାଇପ୍ର ମାନେ ଅଲରେଡ଼ି ସେ ନେଇଗଲା। ତ ଲାଷ୍ଟକୁ ଏମିତି କ'ଣ ଇଏ ଜାଣିପାରିଲା ଆଉ ସେଇଠୁ ପେମେଣ୍ଟ କଲାନି। ବଟ୍ ସେତେବେଳକୁ ଅଲରେଡ଼ି 40,000 ପଳେଇଲାଣି। 40,000 is not a ମାନେ ଛୋଟ ଆମାଉଣ୍ଟ ଏଇଟା। ମାନେ ବହୁତ ସାରା ଫ୍ରଡ଼୍ ଆସୁଛି, ବହୁତ ସାରା ସ୍କାମ୍ ଏମିତି କରୁଛନ୍ତି, ଲୋକମାନେ ବହୁତ ହଇରାଣ ହେଉଛନ୍ତି। ତ କିଛିଟା ଜାଗାରେ ତ ସାଇବର କ୍ରାଇମ୍ ଯେଉଁମାନେ ଅଛନ୍ତି, ଆମର କମିଶନରେଟ୍ ସାଇବର କ୍ରାଇମ୍ ଅଛି, ତ ଯାହା ବି ସବୁ ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁଟ୍ ଅଛି, ତ ସାଇବର କ୍ରାଇମ୍ ରୋକିବା ପାଇଁ ସେମାନେ ତ କୋସିସ ଲଗେଇ ତାଙ୍କର ମାନେ ତ ତାଙ୍କର ତ କୋସିସ ଚଲେଇ ରଖିଛନ୍ତି। ବଟ୍ ତା ଭିତରେ ଆମକୁ ବି ମାନେ ବହୁତ ଆୱାର ହେଇକି ରହିବାକୁ ପଡ଼ିବ, ବହୁତ ମାନେ ଜଗି ରଖି କାରବାର କରିବାକୁ ପଡ଼ିବ। ଯେହେତୁ ଆମେ କାହାକୁ ଆମର ନର୍ମାଲି ଯେମିତି ପ୍ରାୟ ଦେଖିବେ, ବ୍ୟାଙ୍କରୁ ତ କେବେ ମେସେଜ ଆସିବନି ଯେ ଆମର ଏ ଯେଉଁ ATM pin ମାଗିବେ କି କ'ଣ, ସେଇଟା ତ ଆମକୁ ସବୁବେଳେ ମାଇଣ୍ଡରେ ରଖିବାକୁ ପଡ଼ିବ। ଏଥିପାଇଁ ରିଲେଟେଡ଼ ବ୍ୟାଙ୍କରୁ ବି ବହୁତ ଥର ବି ମେସେଜ ଆସୁଛି ଯେ ଆପଣ OTP, ATM pin କାହା ସହିତ ସେୟାର କରନ୍ତୁନି। କାହିଁକିନା ଆମେ କିଛିଟା ଲୋକ ବି ଅଛନ୍ତି, ଇଭେନ୍ ଆମେ ବି ବେଳେବେଳେ କନଫ୍ୟୁଜନ୍ ହେଇକି ସେୟାର କରିଦେଉଛୁ। ତ ସବୁ ମାନେ ତ ସେଇଟା ହିଁ ଆମ ପାଇଁ ମାନେ ବହୁତ ବଡ଼ ମାନେ ଡିଫିକଲ୍ଟ ସେଇଟା ରହୁଛି, ମାନେ ବହୁତ ହଇରାଣ ଆଗକୁ ଆମକୁ ହେବାକୁ ପଡ଼ୁଛି। ସେଇଟା ଆୱାରନେସ୍ ଭିଡ଼ିଓଟେ ଥିଲା, କାହିଁକିନା ମୁଁ ନିଜେ ବି ଫିଲ୍ କଲି ଯେ ନାଇଁ, ଏ ବିଷୟରେ ଗୋଟେ ଭିଡ଼ିଓ ମାନେ ଭିଡ଼ିଓଟେ କରିବା ଦରକାର, ଆଟଲିଷ୍ଟ ମାନେ ଲୋକମାନେ ଦେଖିକି ତ ଆୱାର ହେବେ। ଯଦି ଆଜିର ଆୱାରନେସ୍ ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, କମେଣ୍ଟରେ ମୋତେ କହିବେ। ଯଦି କିଛି ମୁଁ କଣ୍ଟେଣ୍ଟ ମିସ୍ କରିଦେଇଛି, ମୋତେ କମେଣ୍ଟରେ କହିବେ, ସୋ that ଆଗକୁ ବି ମୁଁ ଯେକୌଣସି ଭିଡ଼ିଓ କରେ ତ ସେମିତି କିଛି ମାନେ ମୁଁ ମିସ୍ ନ କରେ। ତ ଆପଣମାନେ କମେଣ୍ଟ କଲେ ହିଁ ଆକ୍ଚୁଆଲି ମୁଁ ଜାଣିପାରିବି ଯେ ମୋର କେଉଁଥିରେ ମିଷ୍ଟେକ୍ ରହୁଛି କ'ଣ। ଆଉ ତାପରେ ରହିଲା, ମୋ ଚ୍ୟାନେଲକୁ ଭାଇ ଯେମିତି ହେଲେ ସବସ୍କ୍ରାଇବ୍ କରିବେ ଆପଣମାନଙ୍କ ଭଲ ପାଇବା ପାଇଁ। ବର୍ତ୍ତମାନ ମୁଁ ନିୟରଲି 150 ମୋର ସବସ୍କ୍ରାଇବର ହେବାକୁ ଯାଉଛି। ତ I think କାଲି ଭିତରେ ହେଇଯିବ, କାହିଁକିନା ଏଭ୍ରି ଡେ ମାନେ କିଛି ନା କିଛି ମୋର ଭ୍ୟୁ ବଢ଼ୁଛି, ମୁଁ ଯାହା ଅବଜର୍ଭ କରୁଛି। ତ ସେଥିପାଇଁ ଆପଣଙ୍କୁ ବହୁତ ସାରା ଧନ୍ୟବାଦ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ବି ଯେମିତି ହେଲେ ପ୍ରେସ୍ କରିବେ, ସୋ that ଆପଣ ନୋଟିଫାଇଡ଼୍ ହେଇପାରିବେ ଯେତେବେଳେ ମୋ ଭିଡ଼ିଓ ଅପଲୋଡ଼ ହେବ। ଯେହେତୁ ଲକଡାଉନ୍ ବର୍ତ୍ତମାନ ଚାଲିଛି, ତ କୋଭିଡ଼ ଟାଇମ୍ ସିଚୁଏସନ୍ ବହୁତ ମାନେ ସାଂଘାତିକ। ତ ଘରେ ରୁହ, ଯେତିକି ନିହାତି ଅତି ଆବଶ୍ୟକ ଅଛି ତ ବାହାରକୁ ଯାଅନି, ଟୋଟାଲି ବାହାରକୁ ଯାଅନି। ନିଜେ ସେଫ୍ ରୁହ, ଘର ମେମ୍ବରକୁ ବି ସମସ୍ତଙ୍କୁ ବି ସେଫ୍ରେ ରଖ। Stay home, stay safe. ତ ଚલો, ଆଉ ଥୋଡ଼ା ଏନ୍ଜୟ କର।